ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବଙ୍କୁ ଝଟକା। ଅନୁଭବଙ୍କ ଆବେଦନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ଅନୁଭବ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଆବେଦନ ଖାରଜ ପରେ ଏବେ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିବାଦ ଏବେ ପୁଣି ଏକ ନୂଆ ମୋଡ଼ ନେଇଛି। ଅନୁଭବ ମହାନ୍ତିଙ୍କ ହାଇକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଯୌତୁକ ନିର୍ଯାତନା ମାମଲାରେ ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ମାମଲା ଜାରି ରହିବ। ତଳ କୋର୍ଟ ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ ନ କରି ଖାରଜ କରିଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଅନୁଭବ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱର ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। କଟକର ପୁରୀଘାଟ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ତଳ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଥିବାରୁ ଏବେ ଅନୁଭବଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ଷାଙ୍କ ଦ୍ୱାରା ଅଣାଯାଇଥିବା ନିର୍ଯାତନା ଅଭିଯୋଗର ବିଚାର ଏବେ କୋର୍ଟରେ ଚାଲିବ। ଉଭୟ ପରସ୍ପରଠାରୁ ଛାଡ଼ପତ୍ର ପାଇଁ ସାରିଥିଲେ ମଧ୍ୟ ଅଦାଲତରେ ପୂର୍ବରୁ ଦାଏର ହୋଇଥିବା ମାମଲାର ବିଚାର ଜାରି ରହିଛି।
ଆକ୍ଚୁଆଲି ଜଷ୍ଟିସ୍ ବିପି ରାଉତରାୟଙ୍କ କୋର୍ଟରେ ଏ ମ୍ୟାଟରଟି ରାୟ ସଂରକ୍ଷିତ ଥିଲା। ଏ କେସ୍ଟି ଫାଇଲ୍ କରିଥିଲେ ଅନୁଭବ। ତାଙ୍କ ନାଁରେ ବର୍ଷା ଯେଉଁ ଆଲିଗେସନ୍ ଆଣିଥିଲେ, ପୁରୀଘାଟ ଥାନାରେ ଯେଉଁଟା ଆମର ଫାଇଲ୍ କରିଥିଲେ ଗୋଟେ ଏଫଆଇଆର୍, ସେଥିରେ ଯେଉଁ ଦଫା ଲାଗିଥିଲା 498 and other offences, ସେଇଟା ଟ୍ରାଏଲ୍ ହେବା ଷ୍ଟେଜ୍ ଆଗରୁ ଗୋଟେ ଚାର୍ଜ ଫ୍ରେମ୍ ହୁଏ ଯେ ଏଇ ଚାର୍ଜରେ ସେମାନେ ଫେସ୍ କରିବେ ଟ୍ରାଏଲ୍। ତ ସେଇଟା ତାଙ୍କୁ ଲାଗୁ ହେବନି ବୋଲି ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଡିସଚାର୍ଜ ପିଟିସନ୍ ଫାଇଲ୍ କରିକି, ଡିସଚାର୍ଜ ପିଟିସନ୍ ଫାଇଲ୍ ହେଲା ପରେ ଏଇଟା ହିୟରିଂ ହେଇଥିଲା। ଆମେ ବି ବର୍ଷାଙ୍କ ତରଫରୁ ଆପିୟର କରିକିନା ଏଥିରେ ଜବାବ ଦାଖଲ କରିଥିଲୁ। ତ ରାୟ ସଂରକ୍ଷିତ ଥିଲା। ଆଜି ରାୟ ଆସିଲା। ରାୟ ଆସିଲେ ତାଙ୍କ ପିଟିସନ୍ଟି ଆଜି ଖାରଜ ହେଇଛି ବୋଲି କୋର୍ଟରେ ରାୟ ଆସିଲା। ତ ବର୍ତ୍ତମାନ ତଳ କୋର୍ଟରେ ପୁଣି କେସ୍ ଷ୍ଟାର୍ଟ ହେବ। ଆଉ ସେ କହୁଥିଲେ ଯେ ଡିଭି ଆକ୍ଟ କେସ୍ ସେ ଗୋଟେ ଫାଇଲ୍ କରିଥିଲେ। ଡିଭି ଆକ୍ଟଟା ସେଠି ମେଣ୍ଟେନେବୁଲ୍ ହେଲାନି। ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ରେ ସେ ତାଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ ଆସୁନି, ତାହେଲେ 498 କେସ୍ଟା ବି ଅଟୋମେଟିକାଲି ଡିସଚାର୍ଜରେ ଆସିବ। ତେଣୁକରି ଯଦି ଭାୟୋଲେନ୍ସ ହିଁ ନାହିଁ, ଏଇଟା ତା ପାଇଁ ହେବ। କିନ୍ତୁ କୋର୍ଟ ଫିଲ୍ କରିଛନ୍ତି ବୋଧେ ପ୍ରାଇମା ଫେସାଇ ଯେଉଁ ଯେଉଁ ଅଫେନ୍ସ ଅଛି, ସେଇଟା only competent court, trial court ଯିଏକି ସେଇଥିରେ ତାଙ୍କୁ ଡିସଚାର୍ଜ କରିବ। ଟ୍ରାଏଲ୍ ହିସାବରେ ଯଦି ମ୍ୟାଟେରିଆଲ୍ ଆସିବ, ସେ ତାଙ୍କୁ ଅନୁଭବ କରିବେ ଯାହା କରିବା ପାଇଁ, ଆଇଦର ତାଙ୍କୁ ମାନେ ଆକ୍ୟୁଟାଲ ବି କରିପାରନ୍ତି କି ସଜା ପାଇଁ ବି ଦେଇପାରନ୍ତି।